ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core 2ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଶିକ୍ଷାର ପ୍ରକୃତି, nature of education. Nature of education କ'ଣ ଅଟେ, ସେହି ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ଶିକ୍ଷାର ଅର୍ଥ ଓ ସଂଜ୍ଞା ଗୁଡ଼ିକ ଆଲୋଚନା କଲା ପରେ ଶିକ୍ଷାର ପ୍ରକୃତି ଅର୍ଥାତ୍ ନେଚର ବା ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ସମ୍ପର୍କରେ ଯେଉଁ କେତେକ ସୂଚନା ମିଳେ, ସେଗୁଡ଼ିକ ସମ୍ପର୍କରେ ଏଠାରେ ସଂକ୍ଷେପରେ ଉପସ୍ଥାପନ କରାଗଲା। ନା ଶିକ୍ଷାର ଅର୍ଥ ଓ ସଂଜ୍ଞା ଗୁଡ଼ିକ ଆଲୋଚନା କଲା ପରେ ଶିକ୍ଷାର ପ୍ରକୃତି ବା ବୈଶିଷ୍ଟ୍ୟ, ନେଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ସମ୍ପର୍କରେ କେତେକ ସୂଚନା ଏଠାରେ ମିଳେ। ତ ସେହି ସମ୍ପର୍କରେ ନିମ୍ନରେ କ'ଣ କରାଗଲା ନା ସଂକ୍ଷେପରେ ଉପସ୍ଥାପନ କରାଗଲା। ତ ସେହି ସମସ୍ତ ବିଷୟ ଗୁଡ଼ାକ କ'ଣ ଅଟେ ଦେଖିବା। ପ୍ରଥମେ ରହିଲା, ଶିକ୍ଷା ହିଁ ଏକ ସାମାଜିକ ପ୍ରକ୍ରିୟା ଅଟେ। ତ ଶିକ୍ଷା କ'ଣ ଅଟେ ନା ପ୍ରଥମ ରହିଲା, ଶିକ୍ଷା ହିଁ ଏକ ସାମାଜିକ ପ୍ରକ୍ରିୟା ଅଟେ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଅଟେ। ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ଅଟେ। ଚତୁର୍ଥରେ କ'ଣ ରହିଲା ନା ଶିକ୍ଷା ହିଁ ଅଭିବୃଦ୍ଧି ଅଟେ। ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ଅଟେ। ଶିକ୍ଷା ହିଁ ମନୁଷ୍ୟର ବ୍ୟବହାରର ପରିବର୍ତ୍ତନ ଅଟେ। ଶିକ୍ଷା ହିଁ ସାମାଜିକରଣ ଅଟେ। ତ ଶିକ୍ଷା କ'ଣ ଅଟେ ନା ଶିକ୍ଷା ହିଁ ସମାଜୀକରଣ ଅଟେ। ଶିକ୍ଷା ହିଁ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଅଟେ। ଶିକ୍ଷା ହିଁ ଏକ ଉତ୍ପାଦନ ଅଟେ। ଶିକ୍ଷା ହିଁ ଜୀବନ ନିମନ୍ତେ ଏକ ପ୍ରସ୍ତୁତି ଅଟେ। ଶିକ୍ଷା ହିଁ ଏକ ପ୍ରଶିକ୍ଷଣ ଅଟେ। ଶିକ୍ଷା ହିଁ ଏକ ନିର୍ଦ୍ଦେଶନା ଅଟେ। ଶିକ୍ଷା ହିଁ ମାନବ ସମ୍ବଳର ବିକାଶ ଅଟେ। ଶିକ୍ଷା ହିଁ ବିଜ୍ଞାନ ବା କଳା ଅଟେ। ଶିକ୍ଷା ହିଁ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଏହି ସମସ୍ତ ବିଷୟ ହେଉଛି ଶିକ୍ଷାର ପ୍ରକୃତି, ନେଚର ଏବଂ ଶିକ୍ଷାର ବୈଶିଷ୍ଟ୍ୟ ଅର୍ଥାତ୍ କ୍ୟାରେକ୍ଟରିଷ୍ଟିକ୍ସ। ମନୋବିଜ୍ଞାନର ସଂଜ୍ଞା, ଡେଫିନେସନ୍ ଅଫ୍ ସାଇକୋଲୋଜି। ତ ବର୍ତ୍ତମାନ ଆମେ ଦେଖିବା ମନୋବିଜ୍ଞାନର ସଂଜ୍ଞାଟି କ'ଣ ଅଟେ। ଡେଫିନେସନ୍ ଅଫ୍ ସାଇକୋଲୋଜି। ମନୋବିଜ୍ଞାନର ଅର୍ଥ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ଆଣିବା ନିମନ୍ତେ ଯେଉଁ କେତେକ ସଂଜ୍ଞା ଆଶ୍ରୟ ନିଆଗଲା, ସେଗୁଡ଼ିକ ହେଲା। ତ ମନୋବିଜ୍ଞାନର ଅର୍ଥ ସ୍ପଷ୍ଟ ଧାରଣା ଜାଣିବା ନିମନ୍ତେ ବା ଆଣିବା ନିମନ୍ତେ କେତେକ ସଂଜ୍ଞା ନିମ୍ନରେ ପ୍ରଦାନ କରାଗଲା। ଉଡ଼ୱାର୍ଥ ତାଙ୍କ ମତରେ ସେ ମନୋବିଜ୍ଞାନ ସମ୍ବନ୍ଧରେ କ'ଣ କହିଛନ୍ତି ନା ମନୋବିଜ୍ଞାନ ମନୁଷ୍ୟକୁ ଏକ ଏକକ ଭାବେ ଗ୍ରହଣ କରି ଅନ୍ୟମାନଙ୍କ ସହିତ ଏ ପୃଥିବୀ ସହିତ ଥିବା ସମ୍ପର୍କ ସମ୍ବନ୍ଧରେ ଏକ ବୈଜ୍ଞାନିକ ଅନୁଧ୍ୟାନ ଅଟେ। ତ ଉଡ଼ୱାର୍ଥଙ୍କ ମତରେ କ'ଣ ଅଟେ ନା ମନୋବିଜ୍ଞାନ ହେଉଛି ମନୁଷ୍ୟକୁ ଏକ ଏକକ ଭାବରେ ଗ୍ରହଣ କରି ଅନ୍ୟମାନଙ୍କ ସହିତ ଏବଂ ପୃଥିବୀ ସହିତ ଥିବା ସମ୍ପର୍କ ମଧ୍ୟରେ ଏକ ବୈଜ୍ଞାନିକ ଅନୁଧ୍ୟାନ ଅଟେ। ତ psychology undertaken to make a scientific study on the individual considered as a unit as he really is in his dealing with other individual and with the world. ସ୍କିନରଙ୍କ ମତରେ କ'ଣ ଅଟେ ନା ଜୀବନର ପ୍ରତ୍ୟେକ ପରିସ୍ଥିତିରେ ପ୍ରକ୍ରିୟାକୁ ମନୋବିଜ୍ଞାନ ଅନୁଧ୍ୟାନ କରିଥାଏ। ତ ସ୍କିନର ଏଠାରେ କ'ଣ କହିଛନ୍ତି? ଜୀବନର ପ୍ରତ୍ୟେକ ପରିସ୍ଥିତିରେ ପ୍ରତିକ୍ରିୟାକୁ ମନୋବିଜ୍ଞାନ ଅନୁଧ୍ୟାନ କରିଥାଏ। Psychology deals with response to any or every kind of situation that life presents. ତ ଏହା ହେଉଛି ସ୍କିନରଙ୍କର ମତ ଅଟେ। କେଉଁ ସମ୍ବନ୍ଧରେ ନା ମନୋବିଜ୍ଞାନ ସମ୍ବନ୍ଧରେ। ୱାଟସନ୍, ତ ୱାଟସନଙ୍କ ମତରେ କ'ଣ ଅଟେ ମନୋବିଜ୍ଞାନ? ମନୋବିଜ୍ଞାନ ହେଉଛି ବ୍ୟବହାରର ଏକ ବାସ୍ତବଧର୍ମୀ ବିଜ୍ଞାନ। ୱାଟସନ୍ ଏଠାରେ କ'ଣ କହିଛନ୍ତି? ମନୋବିଜ୍ଞାନ ହେଉଛି କ'ଣ ନା ବ୍ୟବହାରର ଏକ ବାସ୍ତବଧର୍ମୀ ବିଜ୍ଞାନ ଅଟେ। କେଉଁ ବିଷୟ ନା ମନୋବିଜ୍ଞାନ ବିଷୟଟି। Psychology is the positive science of behaviour. ନା ସାଇକୋଲୋଜି କ'ଣ ଅଟେ? ପଜିଟିଭ୍ ସାଇନ୍ସ ବ୍ୟବହାରର ପଜିଟିଭ୍ ସାଇନ୍ସ ଏହା ଅଟେ। କିଏ କହିଛନ୍ତି ନା ୱାଟସନ୍ ଏହା ମତବ୍ୟକ୍ତ କରିଛନ୍ତି। ଗାରିସନ୍ ଏଠାରେ କ'ଣ କହିଛନ୍ତି? ମନୋବିଜ୍ଞାନ ବ୍ୟକ୍ତିର ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ୟବହାର ସହ ସମ୍ପୃକ୍ତ ଅଟେ। ତ ମନୋବିଜ୍ଞାନ ବ୍ୟକ୍ତିର କ'ଣ ଅଟେ ନା ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ୟବହାର ସହ ସମ୍ପୃକ୍ତ ଅଟେ। Psychology is concerned with observable human behaviour. ତ ଏହି ସମସ୍ତ ମତବ୍ୟକ୍ତଟି କାହାର ଅଟେ ନା ଗାରିସନଙ୍କର ମତବ୍ୟକ୍ତ ଅଟେ। ମୁନ୍, ତ ମୁନ୍ ଏଠାରେ କ'ଣ କହିଛନ୍ତି? ମନୋବିଜ୍ଞାନ ଅନୁଭୂତି ଓ ବ୍ୟବହାର ଏକ ବାସ୍ତବଧର୍ମୀ ବିଜ୍ଞାନ ଅଟେ। ତ ଏହା ହେଉଛି ମୁନ୍ଙ୍କର ମତବ୍ୟକ୍ତ ଅଟେ। Psychology is a positive science of experience and behaviour. ତ ଏହା ହେଉଛି ମୁନ୍ଙ୍କ ମତ ଅଟେ। ମନୋବିଜ୍ଞାନର ଉପବିଭାଗ। ତ ମନୋବିଜ୍ଞାନର କେତୋଟି ଭାଗ ରହିଛି ବା ଉପବିଭାଗ ରହିଛି, ସେହି ସମ୍ବନ୍ଧରେ ଏଠାରେ ଆମମାନେ ଆଲୋଚନା କରିବା। ମନୋବିଜ୍ଞାନର ଉପବିଭାଗ ଅର୍ଥାତ୍ ବ୍ରାଞ୍ଚେସ୍ ଅଫ୍ ସାଇକୋଲୋଜି। ଆଧୁନିକ ଯୁଗରେ ମଣିଷ ମନୋବିଜ୍ଞାନର ନୀତି ନିୟମ ଓ ଜ୍ଞାନ ଇତ୍ୟାଦିକୁ ଜୀବନ ଓ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରି ସଫଳତା ହାସଲ କରି ଚାଲିଛି। ନା ମନୁଷ୍ୟ କ'ଣ କରୁଛି ନା ଆଧୁନିକ ଯୁଗରେ ତ ବିଭିନ୍ନ ସ୍ତର ଦେଇ ଗତି କରିବା ସମୟରେ ମନୁଷ୍ୟ ଆଧୁନିକ ଯୁଗରେ ଯେଉଁ ସମୟରେ ପହଞ୍ଚିଲା, ତ ସେହି ସମୟରେ ମନୋବିଜ୍ଞାନର ନୀତି ନିୟମ ଓ ଜ୍ଞାନ ଇତ୍ୟାଦିକୁ ଜୀବନ ଓ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରି ସଫଳତା ହାସଲ କରିପାରିଛି। କିଏ ନା ମନୁଷ୍ୟ। ଏହି ଦୃଷ୍ଟିକୋଣରୁ ମନୋବିଜ୍ଞାନର ଯେଉଁ କେତେକ ଉପବିଭାଗ ଗୁଡ଼ିକ ମୁଣ୍ଡ ଟେକି ଉଠିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ତ ଏହି ସମସ୍ତ ଦୃଷ୍ଟିକୋଣରୁ ମନୋବିଜ୍ଞାନ ଯେଉଁ କେତେକ ଉପବିଭାଗ ଗୁଡ଼ିକ ରହିଛି ବା ଉପବିଭାଗ ଗୁଡ଼ିକ ମୁଣ୍ଡ ଟେକି ଉଠିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଯାଇଛି। ତ ପ୍ରଥମରେ କ'ଣ ରହିଲା? ସାଧାରଣ ମନୋବିଜ୍ଞାନ। ତ ଏହି ସମସ୍ତ ହେଉଛି ମନୋବିଜ୍ଞାନର ଉପବିଭାଗ ଅର୍ଥାତ୍ ବ୍ରାଞ୍ଚେସ୍ ଅଫ୍ ସାଇକୋଲୋଜି। ତ ପ୍ରଥମରେ ରହିଲା ସାଧାରଣ ମନୋବିଜ୍ଞାନ, ଜେନେରାଲ ସାଇକୋଲୋଜି। ଦ୍ୱିତୀୟରେ ରହିଲା ଶାରୀରିକ ମନୋବିଜ୍ଞାନ, ଫିଜିଓଲୋଜିକାଲ ସାଇକୋଲୋଜି। ପଶୁ ମନୋବିଜ୍ଞାନ, ଏନିମାଲ ସାଇକୋଲୋଜି। ସାମାଜିକ ମନୋବିଜ୍ଞାନ, ସୋସିଆଲ ସାଇକୋଲୋଜି। ଶିକ୍ଷକ ମନୋବିଜ୍ଞାନ, ଏଜୁକେସନାଲ ସାଇକୋଲୋଜି। ଜନ ସମ୍ବନ୍ଧୀୟ ମନୋବିଜ୍ଞାନ ଅର୍ଥାତ୍ ଜେନେଟିକ୍ ସାଇକୋଲୋଜି। ଶିଶୁ ମନୋବିଜ୍ଞାନ, ଚାଇଲ୍ଡ ସାଇକୋଲୋଜି। ଭେଷଜ ମନୋବିଜ୍ଞାନ, କ୍ଲିନିକାଲ ସାଇକୋଲୋଜି। ତ ଏହି ସମସ୍ତ ବିଷୟଟି କ'ଣ ଅଟେ ନା ମନୋବିଜ୍ଞାନର ଉପବିଭାଗ ଅଟେ। ଅସ୍ୱାଭାବିକ ମନୋବିଜ୍ଞାନ, ଆବନର୍ମାଲ ସାଇକୋଲୋଜି। ବିକାଶମୂଳକ ମନୋବିଜ୍ଞାନ, ଡେଭଲପମେଣ୍ଟାଲ ସାଇକୋଲୋଜି। ଶିଳ୍ପ ଓ ବାଣିଜ୍ୟ ମନୋବିଜ୍ଞାନ, ଇଣ୍ଡଷ୍ଟ୍ରିଆଲ ଆଣ୍ଡ ବିଜନେସ୍ ସାଇକୋଲୋଜି। ପରୀକ୍ଷାମୂଳକ ମନୋବିଜ୍ଞାନ, ଏକ୍ସପେରିମେଣ୍ଟାଲ ସାଇକୋଲୋଜି। ତୁଳନାତ୍ମକ ମନୋବିଜ୍ଞାନ, କମ୍ପାରେଟିଭ୍ ସାଇକୋଲୋଜି। ପାରା ମନୋବିଜ୍ଞାନ, ପାରା ସାଇକୋଲୋଜି। ଏବଂ ସର୍ବଶେଷରେ କ'ଣ ରହିଲା ନା ସାମରିକ ମନୋବିଜ୍ଞାନ, ମିଲିଟାରୀ ସାଇକୋଲୋଜି। ତ ଏହି ସମସ୍ତ ଉପବିଭାଗ କାହାର ଅଟେ ନା ମନୋବିଜ୍ଞାନର ଉପବିଭାଗ ଗୁଡ଼ିକ ଏ ସମସ୍ତ ବିଷୟ ଅଟେ।